ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ ଆରମ୍ଭ କରିବା ଏକ ବଡ଼ ଖବରରୁ। ରାୟଗଡ଼ାରେ_ମୃଦୁ_ଭୂମିକମ୍ପ। ରାୟଗଡ଼ା ଜିଲ୍ଲାର କେତେକ ଅଞ୍ଚଳରେ ମୃଦୁ ଭୂକମ୍ପ ଅନୁଭୂତ ହୋଇଛି। ରାୟଗଡ଼ା ଜେକେପୁର ଥେରୁବାଲି ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଛି। ତେବେ ଭୋର 4ଟାରେ ଭୂକମ୍ପର ଝଟକା ଅନୁଭବ କରିଛନ୍ତି ସ୍ଥାନୀୟ ଲୋକେ। ରାୟଗଡ଼ାରେ_ମୃଦୁ_ଭୂମିକମ୍ପର ଯେଉଁ ଖବର ଆସୁଛି, ରାୟଗଡ଼ା ଜିଲ୍ଲାର କେତେକ ଅଞ୍ଚଳରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିବାର ଖବର ଆସୁଛି। ତେବେ ରାୟଗଡ଼ା ଜେକେପୁର ଥେରୁବାଲି ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଛି। ତେବେ ଏହି ଭୂକମ୍ପ ଭୋର 4ଟାରେ ଝଟକା ଅନୁଭବ କରିଥିବା ସ୍ଥାନୀୟ ଅଞ୍ଚଳବାସୀମାନେ କହିଛନ୍ତି।
ରାତିରେ ମୋର ଠିକ୍ ନିଦ ଭାଙ୍ଗିଲା ବେଳକୁ ଗୋଟେ ମାନେ ଝଟକା ମେହସୁସ ହେଲା।
ରାୟଗଡ଼ାରେ_ମୃଦୁ_ଭୂମିକମ୍ପ ହୋଇଛି। ରାୟଗଡ଼ା ଜିଲ୍ଲାର କେତେକ ଅଞ୍ଚଳରେ ମୃଦୁ ଭୂମିକମ୍ପ ଅନୁଭୂତ।
ଆକ୍ଚୁଆଲି ପାଣି ପିଇବା ପାଇଁ ପାଖରେ ରଖିଥିଲି ଗୋଟେ ଗ୍ଲାସଟେ, ସେ ଗ୍ଲାସଟା ଥରିଲା ଏକଦମ। ତ ଠିକ୍ ସେତେବେଳେ ମୁଁ ଘଣ୍ଟା ଦେଖିଲି କେତେଟା ଟାଇମ୍ ହେଇଛି, ଦେଖିଲା ବେଳକୁ 4ଟା ହେଇଥିଲା। ଆଉ ବହୁତ ହିଁ ଭୟଭୀତ ହେଇଯାଇଥିଲୁ ଆମେ ଆପାର୍ଟମେଣ୍ଟରେ। ଏଇଟା ପ୍ରାୟ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ପୁରା ଥରିଲା। ତାପରେ ଆଉ କିଛି ହବ କି ବୋଲି ମଧ୍ୟ ଆମେ ଭାବିକିରି ବାହାରକୁ ଯିବା ପାଇଁ ଚିନ୍ତା କରୁଥିଲୁ, କିନ୍ତୁ ଠିକ୍ 5 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କଲୁ, କାହିଁ ଆଉ ତାପରେ ଫର୍ଦର ଆଉ କିଛି ହେଇନି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ସହିତ ରାୟଗଡ଼ାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗଜମୋହନ ଗରଡ଼ିଆ। ଗଜମୋହନ, ଯେଭଳି ଭାବରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି, ଜାଣିବାକୁ ଚାହିଁବୁ କି କେତେବେଳେ ଭୂକମ୍ପ ଝଟକା ଅନୁଭୂତ କରିଥିଲେ ସ୍ଥାନୀୟ ଲୋକମାନେ ଏବଂ କେତେ ଭୟଭୀତ ହୋଇପଡ଼ିଥିଲେ?
ଦେଖନ୍ତୁ ସ୍ୱାଗତିକା, ଆଜି ଯଦି କହିବା ଭୋର 4ଟା ବେଳେ ଆଜି ରାୟଗଡ଼ା ଜିଲ୍ଲାବାସୀ ମୃଦୁ ଭୂମିକମ୍ପ ଅନୁଭବ କରିଛନ୍ତି। କାରଣ ଠିକ 4ଟା ବେଳେ ପ୍ରାୟ 2ରୁ 3 ସେକେଣ୍ଡର ଯୋଉ ଝଟକା ହୋଇଥିଲା, ଯାହାକୁ ନେଇ ଲୋକେ ଅନୁଭବ କରିପାରିଥିଲେ କି ମୃଦୁ ଭୂମିକମ୍ପ ଏହା। ଏବଂ ଅନ୍ୟପଟେ ଲୋକେ ମଧ୍ୟ ଭୟଭୀତ ହୋଇଯାଇଥିଲେ। ବିଶେଷ କରି ଆପାର୍ଟମେଣ୍ଟରେ ରହୁଥିବା ଲୋକେ ଗୁଡ଼ିକ ଅଧିକ ଭୟଭୀତ ହେଇଥିଲେ। ତେବେ ଆମେ ରହିଛୁ ଗୋଟେ ଆପାର୍ଟମେଣ୍ଟ ନିକଟରେ। ଏହି ଆପାର୍ଟମେଣ୍ଟରେ ରହୁଥିବା ଲୋକେ ମଧ୍ୟ ଭୂମିକମ୍ପକୁ ଅନୁଭବ କରିଥିଲେ ଏବଂ ଗୋଟେ ପଟେ ଭୟଭୀତ ମଧ୍ୟ ହୋଇଯାଇଥିଲେ। ତେବେ ଆମେ ଆମ ପାଖରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯେଉଁମାନେ କି ଭୂମିକମ୍ପକୁ ଅନୁଭବ କରିଛନ୍ତି। ତାଙ୍କ ସହ ସିଧାସଳଖ ଜାଣିବା କଣ କହିବେ। ଆଜ୍ଞା, ଆପଣ କହିବେ କି ଯୋଉ ଭୂମିକମ୍ପ ହେଲା, କେତେବେଳେ ହେଲା, କେମିତି ଆପଣ ମାନେ ଜାଣିପାରିଲେ, କେମିତି ଅନୁଭବ କଲେ?
ଏ 4ଟା ପୂର୍ବରୁ ଜଷ୍ଟ ମୋର ନିଦ ଭାଙ୍ଗି ଯାଇଥିଲା। ମୁଁ ଯେତେବେଳେ ଶୋଇଥିଲି, ସାଇଡ୍ରେ ଗୋଟେ ଗ୍ଲାସ୍ ପାଣି ଥିଲା। ଆକ୍ଚୁଆଲି ସେ ପାଣି ଆକ୍ଚୁଆଲି ଥରିବାରେ ଲାଗିଲା, ପ୍ଲସ୍ ଖଟଟା ବି ବହୁତ ଜୋରରେ ହଲିଲା। ଏ ଆପାର୍ଟମେଣ୍ଟରେ ରହୁଥିବା ହେତୁ ବୋଧେ ହାଇଟ୍ ହେବା ଯୋଗୁଁ କ'ଣ ପବନ ଫବନ ହଲୁଛି, କିନ୍ତୁ ପରେ ମୁଁ ଫିଲ୍ କଲି ଏଇଟା ଗୋଟେ ଭୂମିକମ୍ପ ବୋଲିକି। ଆଉ ଆମେ ଭୟଭୀତ ବି ହେଇଯାଇଥିଲୁ। ମୁଁ ଫ୍ୟାମିଲିକୁ ଉଠେଇଥିଲି ତଳକୁ ପଳେଇଯିବା ସାଙ୍ଗେ ସାଙ୍ଗେ ବୋଲି, ବଟ୍ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କିଛି ଆମେ ଫିଲ୍ କରିନୁ। ଜଷ୍ଟ ସେଇଟା ଗୋଟେ 2 ସେକେଣ୍ଡର ଥିଲା। ଠିକ୍ 4ଟା ବେଳକୁ ଗୋଟେ ଭୂମିକମ୍ପ ଆମେ ମେହସୁସ କରୁଛୁ ରାୟଗଡ଼ାରେ।
ତେବେ ଶୁଣୁଥିଲେ ଯୋଉଭଳି ଭାବରେ, ଆଜ୍ଞା ଆପଣ କହିବେ କେମିତି କଣ ଅନୁଭବ କଲେ? ବିଶେଷ ଦୀର୍ଘ ଦିନର ପରେ ପୁଣି ଥର ଗୋଟେ ମୃଦୁ ଭୂମିକମ୍ପ ଆସିଛି।
ନା, ପ୍ରକୃତରେ ଏଇଟା ଗୋଟେ ମାନେ ପ୍ରକୃତ ଦେଖିଲା ଛୋଟ ଭୂମିକମ୍ପ ଥିଲା, କିନ୍ତୁ ଲୋକଙ୍କୁ ଟିକେ ଭୟଭୀତ କରିଦେଲା। କାହିଁକି ଆମେ 4ଟା ବେଳକୁ ଗୋଟେ ସତ ଆମେ ଏଇଟା ଭୂମିକମ୍ପ ଜାଣିପାରିଲୁନି, ଥରିବାକୁ ଲାଗିଲା, ଗୋଟେ କରେଣ୍ଟ ସକ୍ ଦେଲେ ଯେମିତି ଲାଗେ, ଛଛ ହେଲା। ଆମେ ଭାବିଲୁ ଏଇଟା କ'ଣ ଏଇଟା ବୋଲେ ଉଠି ପଡ଼ିଲୁ। ଉଠିଲା ପରେ ଆମେ ପରେ ଜାଣିଲୁ ଯେ ଏଇଟା ନିଶ୍ଚୟ ଭୂମିକମ୍ପ। ତାପରେ ଜାଣିଲା ପରେ ଆମେ ଟିକେ ବାହାରକୁ ପଳେଇ ଆସିଲୁ। କିନ୍ତୁ ସତେ କିଛି ବିପଦ କିଛି ହେଇନି, କିନ୍ତୁ ଅନୁଭବ କଲୁ ଯେ ଭୂମିକମ୍ପଟା ସମାନ 4ଟାରୁ 4ଟା 1 2 ଭିତରେ ଏଇ ସମୟର କାହାଣୀଟା, ରାତିରେ ଶୋଇଥିବା ସମୟରେ ଏଇଟା ଅନୁଭବ କଲୁ ଆମେ।
ତେବେ ଶୁଣୁଥିଲେ ଯୋଉଭଳି ଭାବରେ ଲୋକେ କହୁଥିଲେ କି ଶୋଇଥିବା ସମୟରେ ଏଭଳି ଦେଖା ଦେଇଥିଲା, ଝଟକା ହେଇଥିଲା, ଲୋକେ ଯାହାକୁ ନେଇ ଭୟଭୀତ ମଧ୍ୟ ହେଇଥିଲେ। ଆଜ୍ଞା, ଆପଣ ଯୋଉ ଭୂମିକମ୍ପ ଅନୁଭବ କଲେ, କିଛି କ୍ଷୟକ୍ଷତି ହେଇଛି କି, କେମିତି କଣ ଆପଣ ଦେଖିଥିଲେ?
ଧନ୍ୟବାଦ। ନାଇଁ, କ୍ଷୟକ୍ଷତି କିଛି ହେଇନି। ମୁଁ ପ୍ରାୟତଃ 4ଟା ବେଳକୁ ଉଠିଲା ବେଳେ ମର୍ଣ୍ଣିଂ ୱାକ୍ ପାଇଁ ମୁଁ ଦେଖିଲି ମୋ ମୁଣ୍ଡଟା ହଠାତ୍ ମୁଁ ମାନେ ପାଦ ଦିଟା ଏମିତି ଥରିଲା ଭଳିଆ ଲାଗିଲା। ମୁଁ କ'ଣ କରୋନା ପିରିୟଡ଼ ତ ଭୟଭୀତ ମଣିଷକୁ ଅଛି, କିନ୍ତୁ ହଠାତ୍ ଏମିତି କାନ୍ଥ କଡ଼ା ଏମିତି ଗୋଟେ ଲାଗିଲା। କିଛି ନୁହଁ, ସେ ପାଖାପାଖି 2 ସେକେଣ୍ଡ 2.5 ସେକେଣ୍ଡ ଖଣ୍ଡେ ହବ, କିନ୍ତୁ ପ୍ରାୟ କ୍ଷତି କିଛି କାହାର ହେଇନି ସାର୍।
ତେବେ ଯୋଉ ଶୁଣୁଥିଲେ ଯୋଉଭଳି ଭାବରେ କିଛି କ୍ଷୟକ୍ଷତି ହେଇନି, ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନି। କିନ୍ତୁ ଆମେ ଯଦି କହିବା, ଯେହେତୁ ଆନ୍ଧ୍ରପ୍ରଦେଶର ବିଜୟନଗରମ ଠାରୁ ଏଇ ଯୋଉ ଭୂକମ୍ପଟା ଆରମ୍ଭ ହୋଇଥିଲା ଏବଂ ଆନ୍ଧ୍ରପ୍ରଦେଶର ବିଜୟନଗରମ ଠାରୁ ରାୟଗଡ଼ା ବର୍ତ୍ତି ପର୍ଯ୍ୟନ୍ତ ପ୍ରାୟ 12ଟି ସ୍ଥାନରେ ଆନ୍ଧ୍ରପ୍ରଦେଶରେ ହୋଇଥିବା ଯାହା ସୂଚନା ରହିଛି ଏବଂ ରାୟଗଡ଼ା ଜିଲ୍ଲାର ଏହାକୁ ଅନୁଭବ କରାଯାଇଛି 3ଟି ସ୍ଥାନରେ। ତେବେ ଆନ୍ଧ୍ରପ୍ରଦେଶର 12ଟି ସ୍ଥାନ ଏବଂ ରାୟଗଡ଼ା ଜିଲ୍ଲାର ରାୟଗଡ଼ା, ଥେରୁବାଲି ଏବଂ ଜେକେପୁର ଆଦି ଅଞ୍ଚଳରେ ଲୋକ ଭୂକମ୍ପ ଅନୁଭବ କରିଛନ୍ତି ସକାଳୁ ସକାଳୁ, ଯାହାକୁ ନେଇ ଲୋକେ ମଧ୍ୟ ଗୋଟେ ପ୍ରକାର ଭୟଭୀତ ହେଇଯାଇଥିଲେ। ଏବଂ ଭୂକମ୍ପ ହେବା ପରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଗୋଟିଏ ପ୍ରକାର ଚର୍ଚ୍ଚା ଜୋର ଧରିଛି। ଲୋକ କିଭଳି ଭାବରେ ଏହି ଭୂକମ୍ପ ହେଲା ଏବଂ ଏତେ ବଡ଼ ଭୂକମ୍ପ ବୋଲି ଜାଣିନଥିଲେ, କିନ୍ତୁ ଅଧିକାଂଶ ସ୍ଥାନରେ ଚର୍ଚ୍ଚା ଜୋର ଧରିଛି, ଯାହାକୁ ନେଇ ଲୋକେ ମଧ୍ୟ ଗୋଟେ ପ୍ରକାର କୌଣସି କ୍ଷୟକ୍ଷତି ହେଇଥିବ ଏ ନେଇ କୌଣସି ସୂଚନା ନାହିଁ। ଏବଂ ବିଭାଗୀୟ ଅଧିକାରୀଙ୍କ ପକ୍ଷରୁ ମଧ୍ୟ କେତେ ବେଗରେ ଥିଲା ଏବଂ କେତେ ପରିମାଣରେ ଏହି ଭୂକମ୍ପ ସୃଷ୍ଟି ହେଇଥିଲା ତାହା ନେଇ ଆମେ ଯୋଗାଯୋଗ କରିଛୁ, କିନ୍ତୁ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା କେତେ ଜୋରରେ ଭୂକମ୍ପ ଆସିଥିଲା ତାର ହସ୍ତଗତ ହେଇନି। ଯଦି ଆମେ କହିବା ବିଶେଷ କରି।
ରିକ୍ଟର ସ୍କେଲରେ କେତେ ତୀବ୍ରତା ଥିଲା ତା ପରବର୍ତ୍ତୀ ସମୟରେ ହୁଏତ ଗଜମୋହନ ସ୍ପଷ୍ଟ ହେବ, କିନ୍ତୁ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ପାଇବା ସ୍ୱାଭାବିକ, ଭୟ ରହିବା ସ୍ୱାଭାବିକ, କାହିଁକିନା ଭୋର 4ଟା ବେଳେ ଯେତେବେଳେ ଲୋକମାନେ ଘରେ ଶୋଇଛନ୍ତି ଏଭଳି ଭୂକମ୍ପର ସାମ୍ନା କରିଛନ୍ତି, ଯାହାକୁ ନେଇକି ଲୋକମାନେ ମଧ୍ୟ ଭୟଭୀତ ହୋଇପଡ଼ିଥିଲେ। ଧନ୍ୟବାଦ ଗଜମୋହନ ଆପଣଙ୍କ ତମାମ ସୂଚନା ପାଇଁ।
ତମେ ଜାଣିପାରିଲ।
ପରବର୍ତ୍ତୀ।